ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଖମାଗୁରୁ ପଞ୍ଚାୟତରେ ବିଶ୍ୱକପ୍ ହକି ପାଇଁ ଚାଲିଥିବା ରନ୍ ଫର୍ ହକି ମିନି ମାରାଥନରେ ଅଘଟଣ। ମାରାଥନରେ ଚାଲିକି ଯାଉଥିବା ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ବେଲପଦା ଗାଁର କୃଷ୍ଣଚରଣ ପରିଡ଼ା। କୃଷ୍ଣଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ନିଆଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସେ ଅନ୍ଧାରୁ ଯାଇଥିଲେ କମାଗୁରୁ ପଞ୍ଚାୟତ ଠିକି, ପଞ୍ଚାୟତଠୁ ଦୌଡ଼ିବାକୁ ଯାଇଥିଲେ।
କୋଉଥିରେ ଦୌଡ଼ିବାକୁ ଯାଇଥିଲେ? ଯୋଉ ବିଜୁ ଯୁବ ବାହିନୀରେ?
ହଁ, ବିଜୁ ଯୁବ ବାହିନୀରେ ଦୌଡ଼ିବା ଅବସ୍ଥାରେ ତାଙ୍କ ରାସ୍ତାରେ କ'ଣ ହେଲା କ'ଣ ନାହିଁ ବି ଆମେ ବି ଦେଖିନାହୁଁ। ତାକୁ 108 ଆସିକି ତାକୁ ନେଇ ଚାଲିଗଲା। ସାହାଯ୍ୟ ନ ପାଇଲେ ଫେରେ ତା ପିଲାପିଲି ଚଳିବେ କେମିତି?
ସକାଳୁ ଉଠିକି ଆସିଲେ, କହିଲେ ମୁଁ କମାଗୁରୁ ଯିବି। କମାଗୁରୁ ବାହାରିକି ଗଲେ, ଆଉ ଆମେ ତ ରହିନଥିଲୁ, ଧାନ କାଟି ପଳେଇଥିଲୁ। ଆଉ ଫୋନ୍ କଲେ ବାପାର ଡେଥ୍ ହେଇଯାଇଛି।